ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ସମସ୍ତଙ୍କୁ ପ୍ରଥମେ ମୁଁ ଭୁଲ ମାଗି ଦେଉଛି, କାହିଁକିନା ସବୁଦିନ ଭିଡ଼ିଓ ଆଣିପାରୁନି। ମାନେ ଭାବିଥିଲି ମୁଁ ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ଆଉ ଆପଣଙ୍କୁ ପୁରା ମୋଟିଭେସନ୍ କରିବି, ଯାହାଫଳରେ କି ଆପଣମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ ଆଉ ବହୁତ ଜଲ୍ଦି ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିପାରିବେ। ତ ସାଙ୍ଗମାନେ, ଏମିତି କିଛି ଅସୁବିଧା ହେତୁ ମୁଁ ସବୁଦିନ ଆଉ ମାନେ ଭିଡ଼ିଓ ଆଣିପାରୁନି, କାହିଁକିନା ସାଙ୍ଗମାନେ କାମ ଟିକେ ରହୁଛି। ଆପଣ ଜାଣିଥିବେ, ସେମିତି ବି ମୁଁ ଗୋଟେ ମାନେ ଭଲ ମାନେ ବଡ଼ଲୋକିଆ ଫ୍ୟାମିଲି ବିଲଙ୍ଗ କରୁନି କି ମାନେ କି ପଇସା ପତ୍ର ଅଛି ତ କିଛି ନାହିଁ, ଏମିତି ପଢ଼ାପଢ଼ି କଲି ଆଉ ଭିଡ଼ିଓ କଲି ତ ଆପଣଙ୍କୁ ମୋଟିଭେସନ୍ ଦେଇପାରିବି। ତ ସାଙ୍ଗମାନେ, ନିଜେ ମାନେ ଇନକମ୍ କରି ଆଜ୍ଞା ପଢ଼ିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ସମୟ ମୋତେ ଟିକେ ହେଉନି ସବୁଦିନ ଭିଡ଼ିଓ କରିବା ପାଇଁ। ତ ସାଙ୍ଗମାନେ, ପ୍ରଥମତଃ ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ଯେହେତୁ ଆଜି ରଥଯାତ୍ରା, ତ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର ଜିଲ୍ଲାରେ ଯେକୌଣସି ଜାଗାରେ ଯଦି ରଥଯାତ୍ରା ପାଳନ କରାଯାଉଛି, ଆପଣ ନିଶ୍ଚିନ୍ତ ଯାଆନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ତ ସାଙ୍ଗମାନେ, ଆପଣ ଜାଣିଥିବେ ତ ଆମ ପୁରୀରେ ତ ଶ୍ରୀ ଜଗନ୍ନାଥ, ସେଠି ଆମର ପୁରା ଫେମସ୍ ରଥଯାତ୍ରା ହୋଇଥାଏ। ଯଦି ପାରିବେ ନିହାତି ଯାଆନ୍ତୁ, ବହୁତ ଭଲ ଲାଗିବ ଆଜ୍ଞା। ବୁଲାବୁଲି କରିବେ, ପ୍ରଭୁ ଜଗନ୍ନାଥ ପାଖରେ ଆପଣ ଦୁଃଖ ଶୁଣି ମାନେ ଗୁହା ଦୁଃଖ କହିବେ, ତ ଆସିବେ। ତାପରେ ବି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବଳଦେବଜୀ ମନ୍ଦିର ଜାଣିଥିବେ, ତ ସେଠି ବି ରଥଯାତ୍ରା ପାଳନ କରାଯାଏ। ଆଶା ଅଛି ଆଜି ଯିବି ବୋଲି ଭାବି, 4ଟା ବେଳେ ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ଯଦି ଭଗବାନଙ୍କ ଡୋରି ଲାଗିବ ତ ଯିବି, ନହେଲେ ନାହିଁ। ତ କଥା ନାହିଁ, ଯଦି ଭଗବାନ ଚାହିଁବେ ତ ଆମେ ଯିବା, ନହେଲେ ନାହିଁ। ଯଦି ଆମେ ଚାହିଁବେ ଯାଇପାରିବେନି। ଯଦି ଭଗବାନଙ୍କର ସିଏ ଯଦି ଦେଖିବା ପାଇଁ ଆମକୁ ଚାହିଁବେ ତାହେଲେ ଆମେ ଯିବା, ନହେଲେ ଯଦି ସିଏ ଦେଖିବା ପାଇଁ ଚାହିଁବେନି, ଆମେ ଯେତେ ଚେଷ୍ଟା କଲେ ବି ଯାଇପାରିବା ନାହିଁ ସାଙ୍ଗମାନେ। ଏଇଟା ହେଉଛି ସତ କଥା। ଆଉ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କେମିତି ପାଗ ଆଜି ସାଙ୍ଗମାନେ କରୁଛି। କେବଳ ଆଜି ନୁହେଁ ସାଙ୍ଗମାନେ, ଦେଖନ୍ତୁ, କେବଳ ଆଜି ନୁହେଁ, ଆପଣ ଦେଖନ୍ତୁ କେମିତି ବର୍ଷା ପୁରା କଳା ଅନ୍ଧାର କରି ଆକାଶରେ ପୁରା ବାଦଲ ଛାଇଯାଇଛି ସାଙ୍ଗମାନେ। ତ ଏ ଲଘୁଚାପ ହେଇଛି। ଆଉ ଏଇଟା ଆମର କ'ଣ ନା 14 ତାରିଖରୁ ପୁରା 18 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ବର୍ଷିବ, ଏମିତି ହାଲକା ହେବ, ଜୋର ହେବ, ଏମିତି ଲଘୁଚାପ ବର୍ଷା। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ତଥାପି ଏ ପାଗ ଦେଖିଲା ମୋତେ ଟିକେ ଭୟ ଲାଗୁଛି, କାହିଁକିନା ଏସବୁ ପାଗରେ ଥଣ୍ଡା ଜ୍ୱର ସାଙ୍ଗମାନେ ହେଇଯିବ, ବିଶ୍ୱାସ କରିବେନି। ଆ ଦେହରେ ରନିଂ କରିବା ବହୁତ କଷ୍ଟ। ଆ ଦେହରେ ମୁଁ ବି ବହୁତ କଷ୍ଟରେ ଆଜ୍ଞା ରନିଂ ସକାଳେ କରିଛି। ଦେଖନ୍ତୁ, ଏଇଭଳିଆ କାଦୁଅରେ ରନିଂ କରିବା ପାଇଁ ଆଜ୍ଞା ପଡ଼ୁଛି। ଦେଖନ୍ତୁ କେତେ କାଦୁଅ ସାଙ୍ଗ। ଦେଖନ୍ତୁ, ଏଇଟା ହେଉଛି ଆମ କେନାଲ ବନ୍ଧ, ଆପଣ ଜାଣିଥିବେ ଏଇଟା କେନାଲ ବନ୍ଧ। ମୁଁ ଏଇଠି ରନିଂ ଫନିଂ କରେ। ତ ସାଙ୍ଗମାନେ, ଆଉ କ'ଣ କରିବା, ଆମର ତ ଏବେ ସୁବିଧା ନାହିଁ ରନିଂ ଫନିଂ କରିବା ପାଇଁ। ଆଉ ସାଙ୍ଗ ଦେଖନ୍ତୁ, ଏ ବର୍ଷା ଆରମ୍ଭ ହେଇଗଲା। ସାଙ୍ଗ ଦେଖନ୍ତୁ, ବର୍ଷା ହେଇ ପକେଇଲା। ମୁଁ ସେ ଛତା ପିଠା ନେଇକି ଆସିଛି। କେବଳ ଆଜି ଟିକେ ସମୟ ପାଇଲି, ଭାବିଲି କି ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଭିଡ଼ିଓ ଟିକେ କରିଦେବି, କାରଣ ସମୟ ମୋତେ ହେଉନି। ଆଉ ମୋର ବି ଇଚ୍ଛା ଥାଏ ସବୁବେଳେ ଭାଇ ଭଉଣୀମାନଙ୍କ ପାଇଁ ଭିଡ଼ିଓ ମାନେ କରିବା ପାଇଁ, ଭଲ ଭଲ ମୋଟିଭେସନ୍ କଥା କହିବା ପାଇଁ, ଯାହାଫଳରେ କି ଭାଇ ଭଉଣୀମାନେ ମନ ଦେଇ ପାଠ ପଢ଼ିବେ, ଚାକିରି କରିବେ। ମୋର ବହୁତ ଇଚ୍ଛା ଥାଏ, କିନ୍ତୁ କ'ଣ କରାଯିବ, ଆପଣ ଜାଣିଥିବେ ଗରିବ ଘରେ ଜନ୍ମ ହେଲେ କେତେ ଯେ ଦୁଃଖ କଷ୍ଟ କରିବା ପାଇଁ ପଡ଼ିଥାଏ, ନିଜେ ଆଜ୍ଞା ଲଢ଼ିବା ପାଇଁ ପଡ଼ିବ। ତ ଏହା ହେଲା କଥା। ଆଉ ଏ ମଝିରେ ଆପଣ ଥରେ କହିଥିଲି, ଯେଉଁ କଳ୍ପତରୁ ପ୍ରଶିକ୍ଷଣ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ସେଠି ଭାଇ ଭଉଣୀମାନଙ୍କୁ ମାନେ ମାଗଣାରେ ଶିକ୍ଷା ଦିଆଯାଉଛି। ତ ସାଙ୍ଗମାନେ, ସେଠି ବହୁତ ଭାଇ ଭଉଣୀମାନେ ପାଠ ପଢ଼ି ଚାକିରି ମଧ୍ୟ କଲେଣି। ତ ସେଠି ଭାବିଥିଲି ଯେ ଯାଇ ଭିଡ଼ିଓ କରିବି ବୋଲି ଆପଣ ମଝିରେ କହିଥିଲି। ଆଉ ଭାବିଥିଲି ଭିଡ଼ିଓ ଗୋଟେ କରି ଆଣି ଆପଣ ଦେଖିବେ ସେଠାକାର ପରିବେଶ କେତେ ବଢ଼ିଆ, ଆଉ ପିଲାମାନଙ୍କ ଡିସିପ୍ଲିନ୍ ଦେଖିବେ କେମିତିଆ। ପୁରା ପିଲାମାନେ ରାତିରେ ଉଠି ରନିଂ ଫନିଂ କରୁଛନ୍ତି, ପଢ଼ାପଢ଼ି ଆଜ୍ଞା କରୁଛନ୍ତି, ଆଉ ବହୁତ ବଢ଼ିଆ। ମୁଁ ତ ରିକ୍ୱେଷ୍ଟ କରିବି, ଯେଉଁ ଭାଇ ଭଉଣୀ କେନ୍ଦ୍ରାପଡ଼ା ବିଲଙ୍ଗ କରୁଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ପାଠ ପଢ଼ିବା ପାଇଁ ଆଜ୍ଞା। ସେଟା ହେଉଛି ବହୁତ ସୁନ୍ଦର ପରିବେଶ, ଆପଣ ସେ ଯାଆନ୍ତୁ। ସେଟା ହେଉଛି ଆମର ରାଜଗଡ଼, କଳ୍ପତରୁ ପ୍ରଶିକ୍ଷଣ ଆମର ରାଜଗଡ଼, ସେଟା ହେଉଛି ଆମର ମହାକାଳପଡ଼ା ବ୍ଲକରେ ଅବସ୍ଥିତ। ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ସେଠି ରହି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତ ଯଦି ପାରିବେ ମୋତେ ବି ଯଦି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଥିବ, ମୋତେ ମେସେଜ୍ କରିଦେବେ। ନହେଲେ ମୁଁ ଡାକି ଦେଉଛି, ମୋ ନମ୍ବରଟା ନୋଟ୍ କରିଦିଅନ୍ତୁ। ମୋତେ ସେଇଥିରେ ମାନେ ମୋତେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ସାର୍ଙ୍କ ନମ୍ବର ଦେଇଦେବି। ଆପଣମାନେ କଣ୍ଟାକ୍ଟ କରି ଏବେ ମାଗଣା ଶିକ୍ଷା ଦିଆଯାଉଛି, ଫିଜିକାଲ୍ ଆଉ ରିଟିନ୍ ପାଇଁ ପୁରା ସେମାନେ ପ୍ରସ୍ତୁତ କରୁଛନ୍ତି। କେବଳ ଡିଫେନ୍ସ ଜବ୍ ପାଇଁ ନୁହଁ, ଆପଣ ଟିଚର ଲାଇନ୍ରେ ପଢ଼ନ୍ତୁ କି ଆମର କମ୍ପ୍ୟୁଟର ଲାଇନ୍ରେ ଯେକୌଣସି ହେଲା, ଅଫିସିଆଲ ହେଲା, କ୍ଲରିକାଲ ହେଲା, ଯେକୌଣସି ଆପଣ ଚାହିଁବେ ଟିଚରସିପ୍, ସବୁ କିଛି ପାଇଁ ସେଠି ପଢ଼ା ହେଉଛି ସାଙ୍ଗମାନେ। ପୁରା ମାଗଣା, ଫ୍ରି କଷ୍ଟ, ଗୋଟେ ଟଙ୍କାଟା ଆପଣ ଦେବେନି। କେବଳ ଖାଲି ରହିବା ଖାଇବା ପାଇଁ ଆପଣ ନିଜେ ଟିକେ ଚେଷ୍ଟା କରିବେ ଗୋଟେ ରୁମ୍ ଫୁମ୍ ନେଇ ରହିବା ଖାଇବା ପାଇଁ, ନହେଲେ ଆଉ ସବୁ ବାକି ସବୁ ସେମାନେ ମାଗଣା ଆଜ୍ଞା ସେଠି। ଆଉ ମୋ ନମ୍ବର ଲେଖିଦିଅନ୍ତୁ, ମୁଁ କହିଦେଉଛି ହ୍ୱାଟ୍ସଆପ୍ ନମ୍ବର ମୋର, ଲେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ, 6371925347। ଆଉ ଥରେ ଲେଖିଦିଅନ୍ତୁ, 6371925347। ତ ଏଥିରେ ମୋତେ ହାଇ କରିଦେବେ ଆଉ ମୁଁ ସାର୍ଙ୍କ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିଦେବେ। ସେଠି ରହି ଆରାମସେ ପଢ଼ାପଢ଼ି କରିପାରିବେ, କିଛି ଅସୁବିଧା ନାହିଁ ସାଙ୍ଗମାନେ। ବହୁତ ବଢ଼ିଆ। ମୋ ସାଙ୍ଗ ପିଲା ବି ସେଠି ରହିକି ବହୁତ ଭାଇ ଭଉଣୀମାନେ ଚାକିରି ପାଇଛନ୍ତି ଆଉ ଏବେ ବି ମେହନତ କରୁଛନ୍ତି ଆଜ୍ଞା। ଆଉ ଏ ହେଲା କଥା। କିନ୍ତୁ ଆପଣ ଯିବେ ଆଉ ଚେଷ୍ଟା ମାନେ ଆପଣ ନିଜେ ମେହନତ କରିବା ପାଇଁ ପଡ଼ିବ। କେବଳ ସାର୍ ତ ପଢ଼େଇ ଦେଲେ ହେବନି, ଆମକୁ ପଢ଼ିବାର ଅଛି। ଯଦି ଆମେ ମନ ଦେଇ ନ ପଢ଼ିବା, ତ ସାର୍ ଆମକୁ ଯେତେ ପଢ଼ିଲେ ବି ଆମେ ହେଇପାରିବ କି? ଆମକୁ ଟିକେ ମନ ଦେଇ ପଢ଼ିବାର ଅଛି ଆଜ୍ଞା। ଏହା ହେଲା କଥା।
ଆଉ ସାଙ୍ଗମାନେ ଜାଣିଥିବେ ବର୍ଷା ହେବାର କାରଣ କଣ, ଲଘୁଚାପ ତ ହେଇଛି। ତାପରେ ଯେହେତୁ ଆଜି ରଥଯାତ୍ରା ଗୋଟେ ବହୁତ ସୁନ୍ଦର, ମାନେ କହିବାକୁ ଗଲେ ମାନେ ପ୍ରତି ବର୍ଷରେ ଏଇଟା ଥରେ ଆସିଥାଏ ରଥଯାତ୍ରା। ତ ମୋର ମନେ ଅଛି, ମୁଁ ସ୍କୁଲ ସମୟରେ ପାଠ ପଢ଼ୁଥିଲି, ଓଦାରେ ଓଦା ଫୋଦା ହେଇକି ଆମେ ମାନେ ଅଟୋ କରି ଆମ ଘର ଲୋକ, ଆମ ସାହି ଲୋକ ଅଟୋରେ ଆମେ ଯାଇଥାଉ ଆଜ୍ଞା। ମନେ ଅଛି ଛୋଟବେଳେ। ଆଉ ବହୁତ ଦିନ ହେଇଯିବ ମୁଁ ବି ପୁରୀ ଯାଇନି, ପ୍ରଭୁ ଜଗନ୍ନାଥ ଦର୍ଶନ କରିନି, ବୋଧେ 5 ବର୍ଷ ଖଣ୍ଡେ ହେଇଯିବ, ସତ କଥା ଆପଣମାନଙ୍କୁ କହୁଛି। ଆଉ ଆମେ ତ ବଳଦେବଜୀ ମନ୍ଦିର ତ ଯେଉଁ କେନ୍ଦ୍ରାପଡ଼ା, ସେଇଟା ତ ଆମ ଘର ପାଖରେ ପାଖ ହେବ, 10-15 କିଲୋମିଟର ହେବ ଘର ପାଖରୁ। ତ ସେଠିକି ମୁଁ ଯାଏ ପ୍ରାୟ। ତ ଆଜି ଇଚ୍ଛା, ଆଜି ଦେଖାଯାଉ କ'ଣ ହେଉଛି। ଆଉ ଏହା ହେଲା କଥା। ଆଉ ଯେଉଁ ଭାଇ ଭଉଣୀମାନେ ତ ଭାଗ୍ୟ, ସେମାନେ ପୁରୀ ଯାଇଥିବେ, ପ୍ରଭୁଙ୍କର ଦର୍ଶନ କରିଥିବେ, ପ୍ରଭୁ ଜଗନ୍ନାଥଙ୍କର ସେ ଯେଉଁ ସୁନ୍ଦର ବେଶ ଭଗବାନଙ୍କର ହେଇଥିବ, ଲୋକ କେତେ ଥିବେ, କୋଟି କୋଟି ଲୋକ, ତାପରେ କେତେ ସୁନ୍ଦର ଲାଗୁଥିବ ବର୍ଷାରେ ଓଦା ହେଇକି ରଥ ଟଣା ହେଉଥିବ, ଏସବୁ ଜିନିଷ ଖୁସି ଲାଗେ। ଆଉ ଗାଁରେ ବି କୁନି କୁନି ପିଲାମାନେ ରଥ ଥୋଇକି, ଛୋଟ ଛୋଟ ରଥ କାଉଁରିଆରେ କେମିତି ଗେଟ ମାରେ ବନେଇକି ଖରିକାରେ, ତ ସେମାନେ ମଧ୍ୟ ପଇସା ବି ଆଦାୟ କରୁଥାନ୍ତି, ଖୁସି ଲାଗେ। ଆମେ ବି ମଧ୍ୟ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲ ସମୟରେ, ଆମେ ବି ସେମିତି ରଥ କରି ପଇସା କଲେକ୍ସନ୍ କରୁ। ଯେଉଁ ଗାଁ ଲୋକମାନେ ଯାଆନ୍ତି ବା ଅନ୍ୟ ଗାଁ ଲୋକମାନେ ଆମ ଗାଁକୁ ଆସନ୍ତି, ଆମେ ରସି ଟାଣି ଦେଉ, ତାଙ୍କୁ ପଇସା ମାଗିଥାଉ। ଯେଉଁ ପଇସା ଆମେ କଲେକ୍ସନ୍ କରୁ, ତ ଭଗବାନଙ୍କ ପାଖରେ ଭୋଗ ଲଗାଉ, ତାପରେ ଆଉ ଯାହା ପଇସା ବଳେ ତାକୁ ଆମେ ଭୋଜି କରି ଖାଇଦେଉ। ଆଉ ସାଙ୍ଗମାନେ, ବହୁତ ଖୁସି ଲାଗେ, ସେ ସମୟ ଥିଲା, ବହୁତ ଖୁସି ଲାଗେ। ଏବେ ଦେଖିଲେ ପିଲାବେଳ କଥା ମନେ ପଡ଼େ, ଯେତେବେଳେ ଦେଖୁଛି ଏବେ ଆମ ଗାଁ ପିଲାମାନେ ପଇସା ପତ୍ର ସେମିତି କଲେକ୍ସନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ସମୟ ଥିଲା, ଆମେ ବି ଏମିତି କରିଥିଲୁ। ତ ସେ ସମୟ ଏତେ ଜଲ୍ଦି କୁଆଡ଼େ ପଳେଇ ଯାଉଛି କିଛି ଜାଣି ହେଉନି, ମାନେ କିଛି ଜାଣି ହେଉନି। ହେଇ ସ୍କୁଲ ସମୟ ଜଲ୍ଦି ବିତିଗଲା, ହେଇ କଲେଜ ସମୟ ସରିଗଲା, ଏ କେତେବେଳେ ଆମେ ବଡ଼ ପିଲା ହେଇଗଲେ, କେବେ କେତେବେଳେ ଆମ ଘର ଦାୟିତ୍ୱ ଆମ ମୁଣ୍ଡ ଉପରେ ପଳେଇ ଆସିଲା, ଏସବୁ କିଛି ଜାଣି ହେଉନି ଆଜ୍ଞା। ବହୁତ ଜଲ୍ଦି ଏସବୁ କ'ଣ ମାନେ ଘଟି ଯାଉଛି, ବହୁତ ଜଲ୍ଦି, କିଛି ଜାଣି ହେଉନି ଆଜ୍ଞା। ଏହା ହେଲା କଥା। ଆଉ ସବୁ କ୍ଷେତ୍ରରେ ଗୋଟେ ଜିନିଷ ହେଉଛି କ'ଣ ନା ପଇସା ଆଜ୍ଞା। ପଇସା ତ ନିହାତି ଦରକାର ଆଜିକାଲି ଦୁନିଆରେ, କାହିଁକିନା ଦେଖିଥିବେ ଆପଣମାନେ, ଯଦି ମେଡ଼ିକାଲ ବି ଯିବେ, ବିନା ଟଙ୍କାରେ ରୋଗୀ ବି ଚିକିତ୍ସା ହେଉନାହାନ୍ତି ଆଜ୍ଞା। ଆଉ ମନ୍ଦିର ଯଦି ବି ଆପଣ ଯିବେ, ବିନା ଭୋଗରେ ମନ୍ଦିର ବି ଆପଣ ବି ଯାଇପାରିବେ ନାହିଁ। ଜିନିଷ ହେଲା ସେଇଆ। ଆଉ ମୋ କହିବା କଥା, ଆପଣ ସେତିକି ମେହନତ କରନ୍ତୁ, ଚେଷ୍ଟା କରନ୍ତୁ ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ। ବର୍ତ୍ତମାନ ସମୟ ଯାହା ଆଜ୍ଞା ହେଲାଣି, ଚାକିରିର ସମସ୍ୟା ବହୁତ। ପ୍ରାଇଭେଟ୍ କ୍ଷେତ୍ରରେ ବି ଚାକିରି ଆଜ୍ଞା ମିଳିବା ବହୁତ କଷ୍ଟ। ଦେଖୁଥିବେ ଭଲ ଭଲ ପିଲା, ଭଲ ଭଲ ଷ୍ଟୁଡେଣ୍ଟ ଆଜ୍ଞା, ପାଠ ପଢ଼ିବା ପାଇଁ ଅସୁବିଧା, ପଇସା ପତ୍ର, ସେମାନେ ଅଧାରୁ ପାଠ ଛାଡ଼ି ସେମାନେ ଯାଇ କେଉଁଠି ସିକ୍ୟୁରିଟି ଫିକ୍ୟୁରିଟି ଜବ୍ ବି ମେଡ଼ିକାଲ ଫେଡ଼ିକାଲ କରୁଛନ୍ତି। ଚାକିରି ମିଳିବା ଆଜ୍ଞା ବହୁତ କଷ୍ଟ ହେଇଗଲାଣି। ସେଥିପାଇଁ ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ ଆଜ୍ଞା ପଡ଼ିଲାଣି। ଆପଣ ଚେଷ୍ଟା କରନ୍ତୁ, ଯେଉଁଠି ବି ହଉ ଆପଣ ରହିକି ଦୁଇ ପଇସା କମାନ୍ତୁ, କାହିଁକିନା ସାଙ୍ଗମାନେ, ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଆଗେ ଦରକାର। ଟଙ୍କା ଆସେ ସବୁ ଅଛି, ଟଙ୍କା ନାହିଁ ତ କିଛି ନାହିଁ। ଆଉ ରିକ୍ୱେଷ୍ଟ କରିବି, ଯେଉଁ ଭାଇ ଭଉଣୀ ପଢ଼ୁଛନ୍ତି ତ ମନ ଦେଇ ପଢ଼ନ୍ତୁ, ଆଉ ଯେଉଁ ଭାଇ ଭଉଣୀମାନେ ପଢ଼ୁନାହାନ୍ତି ତ ସମୟ ଜମା ନଷ୍ଟ କରନ୍ତୁ ନାହିଁ। ସେମାନେ ଯେଉଁଠି ବି ରହିକି ଦୁଇ ପଇସା କମାନ୍ତୁ, ଯାହାଫଳରେ କି ବାପା ବୋଉ ଘରେ ଖୁସିରେ ରହିପାରିବେ ଆଉ ଆପଣମାନେ ମଧ୍ୟ ଖୁସିରେ ରହିପାରିବେ। କାହିଁକିନା ଆପଣମାନେ ଛୋଟ ପିଲା ନୁହଁ, ବଡ଼ ପିଲା ହେଲେଣି। ସମୟ ଥିଲା ଯେତିକି ଖେଳା ଖେଳି ବୁଲାବୁଲି ସମୟ ପଳେଇଗଲା। ଆମେ ଏବେ ବଡ଼ ପିଲା ହେଲୁଣି, ଘର ଦାୟିତ୍ୱ ବି ବର୍ତ୍ତମାନ କ'ଣ ଆମ ମୁଣ୍ଡକୁ ଆସିଲାଣି। ତ ସେଥିପାଇଁ ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ଡେଲି ତ ଭିଡ଼ିଓ ଆଣିପାରୁନି, ତ ସେଥିପାଇଁ ମୁଁ ଦୁଃଖିତ ଆଉ ଦୁଃଖ ପ୍ରକାଶ କରୁଛି। ତଥାପି ଆଶା ଅଛି, ଯେଉଁ ଭାଇ ଭଉଣୀମାନେ ମୋତେ ଯେତିକି ଭଲ ପାଇବା ଦେଉଥିବେ, କେବେ ହେଲେ ଭଲ ପାଇବା ମୋ ପ୍ରତି କମି ନଥିବ, ଏତିକି ଭରସା ମୋର ଅଛି ଆଉ ବିଶ୍ୱାସ ବି ଅଛି। ତଥାପି ଆଉ ଗୋଟେ ମାନେ ଯଦି ଆପଣଙ୍କର ଭଲ ପାଇବା ମୋ ଉପରେ ଅଛି, ବାସ୍ ଗୋଟେ ଜିନିଷ ଆପଣ କରିବେ, ମୋତେ ବହୁତ ଖୁସି ଲାଗିବ। ବାସ୍ ଯେତିକି ଭାଇ ଭଉଣୀ ମୋତେ ଭଲ ଭଲ ପାଆନ୍ତି, ମୋ ଭିଡ଼ିଓ ସବୁଦିନ ଦେଖନ୍ତି, ସେ ଭାଇ ଭଉଣୀମାନେ ଯଦି କମେଣ୍ଟରେ ଯଦି ସେମାନେ ମୋ ପାଇଁ ଯଦି କିଛି ଲେଖି ଦୁଇ ପଦ ଲେଖିପାରିବେ, ତାଙ୍କୁ ଯାହା ତାଙ୍କ ମନରେ ଥିବ, ମୋ ପ୍ରତି ଦୁଇ ପଦ ମୋ ପାଇଁ ଲେଖିପାରିବେ, ତ ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଆଉ ରିପ୍ଲାଏ ଦେବି ନିହାତି, ଆଉ ବହୁତ ଖୁସି ଲାଗିବ। ଆଉ ଭାଇଟି ପ୍ରତି ଆପଣମାନଙ୍କ ମନରେ ଯାହା ସବୁ ଅଛି, କେତେ ଭଲ ପାଆନ୍ତି କ'ଣ, ସବୁ କମେଣ୍ଟରେ ଲେଖିବେ। ଆପଣଙ୍କ କମେଣ୍ଟ ମୁଁ ନିଶ୍ଚିନ୍ତ ପଢ଼ିବି ଆଉ ଆପଣଙ୍କ ରିପ୍ଲାଏ ଦେବି। ତ ସାଙ୍ଗମାନେ, ଚେଷ୍ଟା କରିବି ଏଥର ସବୁଦିନ ଯଦି ଭିଡ଼ିଓ ନ ଆଣିପାରିଲି ନାହିଁ, ମାନେ ସପ୍ତାହକୁ 2ଟା ଲେଖା କି 3ଟା ଲେଖା ଆଣିବା ପାଇଁ ଚେଷ୍ଟା କରିବି। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଭାଇଟା ବିଦାୟ ଦିଅନ୍ତୁ, ଗୋଟେ ଗରିବ ଭାଇଟା ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।